ଚଳିତ ମାସ 19 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ ହେବାକୁ ଥିବା ଏହି ଅଧିବେଶନରେ 20ଟି କାର୍ଯ୍ୟଦିବସ ରହିବାର ସମ୍ଭାବନା ଅଛି। କୋଭିଡ ଗାଇଡଲାଇନ ଅନୁସାରେ ହେବାକୁ ଥିବା ଏହି ଅଧିବେଶନରେ 400ରୁ ଅଧିକ ସାଂସଦ ଯୋଗଦେବାର ସମ୍ଭାବନା ରହିଛି। ଅଧିକାଂଶ ସାଂସଦ ଟିକା ନେଇସାରିଥିବାରୁ ଏହି ସଂଖ୍ୟା ଅଧିକ ହୋଇପାରେ। ଏହି ଅଧିବେଶନକୁ ରିପୋର୍ଟିଂ କରୁଥିବା ସାମ୍ବାଦିକଙ୍କୁ ଲୋକସଭା ସଚିବାଳୟ ଜରିଆରେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟସଭାର ଅଧିବେଶନ ସକାଳ 9ଟାରୁ ଅପରାହ୍ନ 1 ଯାଏଁ ଚାଲିବାକୁ ଥିବାବେଳେ ଲୋକସଭାର ଅଧିବେଶନ ଅପରାହ୍ନ 3ଟାରୁ ରାତି 7ଟା ଯାଏଁ ଚାଲିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।